क्या खा रहा है सुबह सुबह? ଭାତ ଗୁଳା ଗୁଳା के ପଖାଳ खा रहा है। ପାଠ ପଢ଼ି जाएगा ପାଚୁର। କୋବି ଭଜା ପୁରା ପଲମେ କୋବି ସବୁ ଖାଇଦେବା ଏখানে ସକାଳୁ ସକାଳୁ। କେମିତି ଲାଗୁଛି ଭଜା
ବଢ଼ିଆ।
ତୁଣ?
ସିଝି ସାରିଲାଣି।
ଏ କି ତୁଣ?
ଆଳୁ।
ଆଳୁ ତୁଣ। ସେ ମାନେ ଗରମ ଗରମ ଭାତ ଆଜି ସକାଳୁ ସକାଳୁ। ହଁ, ପୁରା ବାପ ବାହାରି ପଡୁଛି। ପଖାଳ ନାଇଁ କି?
ମୋର ବି ବାପ।
ପଖାଳ, ଗରମ ଗରମ ଭାତ, ଗରମ ଗରମ ତୁଣ, ଗରମ ଗରମ ଭଜା, ସବୁ ଗରମ ଗରମ ଖିଆ। ଇଏ ପଖାଳ ଖାଉଛି।
ପଖାଳ ପଖାଳ ବାଫ ବାହାରୁଥିଲା।
କି ବା?
ବାଫ ବାହାରୁଥିଲା।
ପଖାଳକୁ ବାଫ ବାହାରୁଥିଲା।
ହଁ, ଏଇଟା କରିଦେଇଛି।
ହଁ, ଟି ଟି କୋବି ଭଜା। ଓ, ତାତି ଅଛି। କୋବି ଆଳୁ ଝୋଳ, କୋବି ଆଳୁ ଭଜା, ଗରମ ଗରମ ଭାତ। ଏ ନାଦିକି ଖାଇବା, ତାପରେ ବିଡ଼ା ଫେରିଯିବା। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରେ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆମ ଖଳାରେ, ଯେଉଁଟାକି ପୂର୍ବ ଭିଡ଼ିଓ ଦେଖୁଥିଲେ, ଏଇଟା ସବୁ ଲିପା ହେଉଥିଲା ଖତ ଦେଇକି। ତ ଏତିକି ଧାନ ସବୁ କାଲି ବୁହା ହେଇଛି, କିଆରୁ ବୁହିକି ଆଣିକି ଏଇଟା ଗଦା ହେଇଛି। ତ ଆଜି ତ ସକାଳୁ ସକାଳୁ ପୁରା ଗରମ ଗରମ ଭାତ ପୁରା ଖାଇକି ମୁଁ ଆଇଲି ନା, ଏକିନି ଧାନ ବୁହା ହେବ କିଆରୁ। ତ କାଲି ଏଇ କିଆରଟା, ଯେଉଁଟାକି ଏଇଟା ଯେଉଁଟା ଥିଲା ମାଛ ଯୋଡ଼େ ମରା ହେଉଥିଲା, ସେଇ କିଆରଟା ଅଧା ବୁହିଁ ଦିଆହେଇଛି। ଆଉ ଆର ପଟୁ ଗୋଟେ ଛୋଟିଆ କିଆର ଗୋଟେ ଥିଲା, ସେଇ କିଆରଟା ବି ବୁହିଁ ଦିଆହେଇଛି। ଏଇଖିଣି ତା ପାଖରେ ଗୋଟେ ବୋର୍ଡ଼ କିଆରଟା, ଯେଉଁଟା ମୁଁ ହାତ କାଟିଥିଲି ଯେଉଁ କିଆର ଧାନ ରହିଲାକୁ, ଏଇ କିଆରଟା ଆଜି ଧାନ ବୁହା ହେବ। ଏଇ କିଆରଟା ଅଧା ପୁରା ବୁହିଁ ଦିଆହେଇଛି। ଯେଉଁଟା ଆଗ ଦୁଆ ହେଇଥିଲା ଧାନ ଆଉ ଶୁଖି ଯାଇଥିଲା ନା, ତ ସେଇଗୁଡ଼ା ସବୁ ବୁହା ହେଉଛି। ଏପଟଟା ପଛେ ଧୁଆ ହେଇଥିଲା ବୋଲି ନାଇଁ ଶୁଖିଥିଲା ବୋଲି କାଲି ହେଲା ନାଇଁ ବୁହା ହେଇ, ଆଉ ଏଟାକୁ ଆଜି ବୁହା ହେବ। ଆଉ ଏତିକ ଧାନ କାଲି ବୁହା ହେଇଛି। ଏପଟଟା ହେଉଛି ଏଇଟା ଆମ ପଳା ତଳି। ଧାନ ପୁରା ଫାଷ୍ଟ ପୁରା ଧୁଆ ହେଇଥିଲା, ସେଠୁ ପୁରା ବିଡ଼ା ବୁଡ଼ି ଭିରିକି ପୁରା ବୋହି ସାରିନା ଧାନ। ଆଉ ଏଇଟା ଏପଟିଟା ପୁଣି ଭିଡ଼ା ଚାଲିଛି ଧାନ, ତାକୁ ବୁହା ହେବ। ଧାନ ବୁହା ଆରମ୍ଭ ହେଇଗଲା ରେ ଧାନ। ଏ ଗାଡ଼ି ଯିବ ଅଧା ହାଟ, ଅଧା ହାଟର ଗୋଟେ ଖାଲି ଗାଡ଼ି ଅଛି। ସେ ଖାଲି ଗାଡ଼ିରେ ପୁଣି ମାଲ ଲୋଡ଼ ହେବ, ସେ ଗାଡ଼ି ଯିବ, ପୁଣି ମୋ ଗାଡ଼ି ଖାଲି ଗାଡ଼ି ହେବ। ଖାଲି ଗାଡ଼ି ଅଛି, ଖାଲି ଗାଡ଼ିରେ ମାଲ ଲୋଡ଼ ହେବ। କାଟୁଛି ମୋ ଖାନ୍ଦ କେମିତି କାଟି ମୁଛି। ଲୋଡ଼ ଲୋଡ଼ କର, ଲୋଡ଼ କର, ଲୋଡ଼ କର। ନେ ଯେ ଗୋଟେ ନେବୁ ଯେ ଟେକିବି କି ଆଉ ତ ଭାଙ୍ଗିଯିବ। ଚାଲେ ଚାଲେ। ଏଠୁ ସେ ଧରିଗଲା, ମୁଁ ପୁଣି ଯିବି ଯେ ଆଉ ଦୁଇ ଗୁଡ଼ା ପୁଣି ଧରିକି ଆସିବି। ଅଧା ବାଟ, ଅଧା ବାଟ ସେ ପୁଣି ଭାଙ୍ଗିଯିବ। ତ ଏମିତି ତ କରି କରି ଆମେ ସାରିଦେବୁ କିଆରଟା, ଆଉ ବୋହି ନେବୁ। ଆଉ ବିଡ଼ା ବୋହି ପୁରା ଝାଳ ନାଳ ବାହାରି ପୁରା ତଣ୍ଟି ଶୁଖିଗଲା ନା। ପାଣି ଟିକେ ପିଇବା। ଆହା, ବିଡ଼ା ବୋହିଲେ ଏତେ କଷ୍ଟ, ମୋ ଖାନ୍ଦ ପୁରା କାଟି ମଲା ନା, ମୁଁ ଆଉ ନାହିଁ ପାରେ। 12ଟା ବାଜିଗଲା, ଏଥର ଛୁଟି କରିବା। ଏତିକ ଧାନ ଆଜି ବୁହା ହେଲା। ଓହୋ, କୋଉଠି ପକେଇବା? କେମିତି ପକାତି? ଆରେ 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 ଆରେ, କୁଆଡ଼େ ଗଳି ଯାଇଛି, ବାହାରୁନି। ଓହୋ, ସେ ଆଣୁଥିଲା ଆଡ଼େ ଗୋଟେ ଫିଟି ପଡ଼ିଲା। ଏତିକି ଧାନ ପୁରା ଭିରିକି କିଆରୁ ବୁହା ହେଇଛି, ଆହୁରି ଭିରା ହେଉଛି, ଉପର ବଳି ପୁଣି ବୋହିବା। ଆଉ ପଳେଇବା ଘରକୁ, ସ୍ନାନ ଫାନ କରିକି ମଧ୍ୟାହ୍ନ ଭୋଜନ ଟିକେ ବାଗେଇକି ଖାଇକି କୁମ୍ଭକର୍ଣ୍ଣ ନିଦ ଟିକେ ଶୋଇପଡ଼ିକି ଉପର ଓଳି ପୁଣି ଦେଖିବା। ଆଉ ଓହୋ, ସୁନାର ଫସଲ ସବୁ କାଟିକି ଆଣିକି ସୁନା ଗୁଡ଼ା ସବୁ ଗଦା ହେଇଛି। କିଆରଟା ପୁରା ଅଧା କିଆର ଭୁଇଁ ସାରିଲୁଣ, ଉପରଓଳି ସରିଯିବ ଆଉ, ପୁରା ଅଧା ବୁହା ସରିଲା। ଏତିକ ବାକି ଅଛି। ଆଉ ଘରକୁ ଆସିକି ପୁରା ବାଗିଆ ସ୍ନାନ ଗୋଟେ କରିସାରିଲା ପରେ ଏଖିଣି ବାଗେଇ ପଖାଳଟା ଖିଆ ହେବ। ଆଉ ସକାଳୁ ସକାଳୁ ଗରମ ଭାତକୁ ଆଳୁ ଝୋଳ ଖିଆ ହେଇନା, ଏଖିଣି ବେଳାକୁ ଖିଆ ହେବ ପଖାଳ। ଯେଉଁ ପୁଟିଆ ଗୁଡ଼ା ପୁରା ଜଳି ଯାଉଛି, ଯେଉଁ ମାନେ କିଆରରେ ଯେଉଁ ଧାନ ଗୁଡ଼ା କଟା ହେଇକି ଗୁଡ଼ା ମୂଳ ଗୁଡ଼ାକ ଟିକେ ଟିକେ ଅଛି, ଆଣ୍ଠୁଏ ଡେଇଁଲାଣି, ଚାଲି ଚାଲି ଗୁଡ଼ାକେ ପୁରା କାଟି ନେଇଯାଇକି ପାଣିଟା ଯେମିତି ଲାଗିଲା, ଗାଧୋଇଲା ବେଳକୁ ପାଣିଟା ଯେମିତି ଲାଗିବ ତ ଖାଲି ଏମିତି ଲାଗିଲା ଜଲା, କୁହନି କୁହନି। ତାକୁ ତେଲ ଫେଲ ପୁରା ବାଗେଇକି ମାରିଦେଇଛି, ଆଉ ଟିକେ ଟିକେ ଜଳୁଛି। ତ ଆଉ ଟିକେ ହେଲେ ପଖାଳ ଫଖାଳ ଟିକେ ଖାଇବା, ଖାଇକି କୁମ୍ଭକର୍ଣ୍ଣ ନିଦ ଗୋଟେ ନେଇଯିବା। ତାପରେ ଉଠିଲା ପରେ ଦେଖିବା କ'ଣ ହେଉଛି। ଲେ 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 ଲେ।
ଟମାଟୋ 15 ଟଙ୍କା, 20 ଟଙ୍କା 1.5 କିଲୋ, କିଲୋ 15 ଟଙ୍କା।
କୋଉଟା କିଲୋ 10 ଟଙ୍କା ହାଟରେ। ଏଇ ଟମାଟୋ କିଲୋ 10 ଟଙ୍କା ନା ହାଟରେ। ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, କୋବି କୋବି ଭଜା। ସକାଳୁ ସକାଳୁ ଗରମ ଭାତ, ବେଳାକୁ ପଖାଳ ନାଇଁ କି?
ସକାଳୁ ପଖାଳ ଖାଇଲା, ପୁଣି ଗରମ ଭାତ।
ତୁ ତ ଗରମ ଭାତ ଦେଲୁ।
ତୁମେ ଖାଇଦେଲ ପୁଣି।
ଓକେ, ତ ବେଳାକୁ ମଧ୍ୟାହ୍ନ ଭୋଜନଟା ଖାଇ ଦେଇକି ପୁରା କୁମ୍ଭକର୍ଣ୍ଣ ନିଦରେ ପଳେଇଲା, ପୁରା ଶୋଇପଡ଼ିଲି। ରାତି 3:30 କି 3ଟା ବେଳକୁ ଏଇନା ଉଠି ନାହିଁଲି। ତ ଉଠିକି ଆସିକି ଏତିକ ଧାନ ସବୁ ବୁହା ହେଇଛି, ଆଉ ଏତିକି କିନ୍ତୁ ବାକି ରହିଗଲା। ଏତିକ କାଲିକି ଅବଶ୍ୟ ସରିଯିବ, ଆଉ କମ୍ ଟିକେ ହବ ଅଛି। ବେଳ ବି ବୁଡ଼ିଗଲା ନା, 5ଟା ହେଇଗଲା ନା। ଆଉ ଏତେ 6ଟା 7ଟା ବିଡ଼ା ଅଛି, ଏତେ ଖାଲି ବୁହି ଦେଇକି ଆମେ ବି ପଳେଇବୁ। ଏତେ ତ ବୁହୁଁ ବୁହୁଁ ବେଳ ବୁଡ଼ିଯିବ। ଆଉ ଏଇଠି ଗୋଟେ ଜିନିଷଟା ଭାଇମାନେ ଦେଖାଉଛି, ଦେଖ, କିନ୍ତୁ ମୂଷା ଦଳି କିନ୍ତୁ କରିଛି। ଦେଖ କେତେ ମୂଷା ଦଳି, ଦେଖ ଏଇଟା ପୁରା ମୂଷା ଯାଇ ଯାଇ ପୁରା ବାଟ କରିଛି ଏଇଠି। ଏଇଟା ପୁରା ବାଟ ଜଣା ପଡ଼ୁଛି ପୁରା ତାର। ଏଇଟା ଗୋଟେ ଏମିତି ଦଳିକି ନା ଇଆଡ଼େ କିଆରକୁ ପେଟା ଆଡ଼େ ଗୋଟେ ପେଟା ପଡ଼ିଥିଲା, ସବୁ ଖାଇ ଦେଇଛି ପେଟାରେ। ଦେଖ କିଛି ନାହିଁ ନା, ସବୁ ବୁହିଛି ଦେଖ ପୁରା ତା ଦଳି ପାଖକୁ, ତା ଦଳି ପାଖକୁ ଏବେ ସବୁ ବୁହିକି ନେଇକି ସବୁ କାଟି କାଟି ଧାନକୁ ଧରିକି ପଳେଇଛି ଶଳା ମୂଷା। କେତେ ଧାନ ଖାଇ ଦେଇଛି ଏ, କେତେ ଧାନ। ଏଇଗୁଡ଼ାକ ଦେଖ ଭିରା ହେଇଯିବା ଦ୍ୱାରା ଇଏ କିଛି ନାହିଁ ନା, ସବୁ କାଟି କାଟିକି ଧରିକି ପଳେଇଛି। ଗୋଟେ କେନ୍ ଅଛି ଏଇଥିରେ ବି ଗୋଟେ ଦେଖ, ଏଇଥିରେ ହିଁ ସବୁ ଖାଇ ଦେଇଛି, କିଛି ନାହିଁ ନା, ଚୁପାରା ଖାଲି। ଏଇ ତରା ତରା ଯେତିକି ପେଟା ପଡ଼ିଥିଲା ସବୁ ଯାକ ଖାଇ ଦେଇଛି ମୂଷା। ଏଇ ଦେଖ କେତେ ଦଳି କରିଛି ମୂଷା, ତ କୁଇଣ୍ଟାଲ ଧାନ ଖାଇଦେଇଛି ବୋଧେ। ଆଉ କିଟା କରିବ, କିଟା କରିବ, ଆମେ ତ ବୁଡ଼ିଗଲୁ ୟାର। ଏତେ ଦଳି ଦେଖିକି ମୁଣ୍ଡ ଖରାପ। ତ ଆଉ ବିଳମ୍ବ ନ କରି ଆଉ କେତେଟା ବିଡ଼ା ଅଛି ବୁହି ନେବା, ବୁହି ଦେଇକି ଏଠୁ ଭାଗିବା ଘରକୁ। ଆଉ।
ବେଳ ବୁଡ଼ିଗଲା, ଏଥର ଘରକୁ ପଳେଇବା। 5:30 ହେଇଗଲା ନା, ପୁରା ଅନ୍ଧାର ହେଇଗଲା ନା, ଆଉ ବୋହି ହେବନି। ଆଉ ତ ଯୋଡ଼େ ଅଛି, ଧରିକି ପଳେଇବା ଆଉ। ବେଳ ବୁଡ଼ିଗଲା, ବିଡ଼ା ବୁହା ବି ସରିଗଲା, ବିଡ଼ା କିଆର ସରିଗଲା। ଯାହା ହେବ କାଲିକି ଦେଖିବା। ଏଇଖିଣି ପଳେଇବା ଘରକୁ, ଆଉ ହେବନି, ରାତି ହେଇଗଲା ନା। ପାଣି ବୋତଲ ସବୁ ଧରିକି ପଳେଇବା। ବନ୍ଧରେ ଟିକେ ଧୋଇ ଧୁଆ ହେଇକି ଘରକୁ ଭାଗିସି। ଆଉ ଗାଡ଼ି ଆଗି ଖାଲି କରିକି ଆଗି ଏଠି ଠିଆ ହେଇଛି। ଏখানে ଲୋଡ଼ ନେବ ଏଇଟା। ଆଉ ଖାଲି କରିସାରିନା, ଏଇଟା କେମିତି ପଳେଇଲୁ? ହଁ, ଏଇଟା କେମିତି ପଳେଇଲୁ ତୁଇ? ଦୌଡ଼ି ଦୌଡ଼ି ଯାଉଛି। ଆଉ ଯୋଡ଼େ ଖାଲି ଅଛି, ଆଉ ନାହିଁ? ଆଉ ଗୋଟେ ଅଛି, ଗୋଟେ ଜାଗା ପଳେଇବୁ ନହେଲେ। ମୁଁ ଏଇଟା ଧରିକି ଯାଉଛି, ଯା, ଗୋଟେ ଜାଗା ପଳେଇବୁ। ନାଇଁ ନାଇଁ ନାଇଁ, କାନ୍ଦୁଛି ଗୁଡ଼ା।
ତମେ ବାରିଆଡ଼େ ପାଲଟିକି ପକେଇଥିବ।
କେବେ?
ଏବେ ଚାଲୁ।
ହଁ।
ସକାଳେ ଖାଇବା ପାଲଟ।
ମନେ ପରେ।
ପାଲଟି ପକେଇଦେବ।
ଏ ଏଇଖିଣି ପିନ୍ଧିଛି, ପୁଣି ଏଇଖିଣି ପାଲଟି ଦେବି। ଏ ଶୁଳି ଧରି ନାଇବୁ। ହଉ ଚା। ଓକେ, ତ ଏଇଖିଣି ଘରକୁ ପଳେଇବା। ଏଇଟା କିଏ ଗୋଟେ ହଗି ଦେଇଛି ବାଟରେ, ଏଇଟା ମାଡ଼ି ମୁଡ଼ା ହେଇଥିବ ନା, ସେଟା ପାଲଟି ଦେବ। ଓକେ, ପାଲଟି ଦେବେ। ଏখানে जाएंगे ଘରକୁ। ଗୋଡ଼ ଗୁଡ଼ା ଟିକେ ଧୁଆ ଧୁଇ ଟିକେ ହେଇଯିବ, ତେଲ ଫେଲ ଟିକେ ମାଖିବା, ନହେଲେ ପୁଣି କୁଣ୍ଡେଇ ହେବ। ଏଇଟା ଆସିଗଲା ଆମ କ୍ଷେତ ବଢ଼ାର ଭୋଗ। କ୍ଷେତ ବଢ଼ା ବୋଲିକିରି ଧାନ ଧୁନା ସବୁ ଭୁଇଁ ଭୁଆଁ ସାରିଲା ପରେ ମଙ୍ଗଳବାରିଆ ସବୁ ପୂଜା କରିକି କେଣ୍ଡା ଯେଉଁ ଦୁଇ ତିନିଟା ମନ୍ଦା ଥାଏ ଗଛ, ତାକୁ ଦାଇକି କିଆ ମନ୍ତ୍ର ଫନ୍ତ୍ର କରିକି ଭୋଗ ଫୋଗ ଗୋଟେ ଦିଅ ଦେଇ। ଆଉ କାର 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 ଭୋଗଟା ଆଉ ଆଉ
ଆଉ ନାହିଁ, ଆହୁରି ଦେଇଥିଲା ଯେ ହାତରେ ଯୋଡ଼େ ଖାଇଦେଲି।
କି କି ଭୋଗ?
ନଡ଼ିଆ।
କ୍ରିୟା ଲାଗି ଭୋଗ ଦେଇଥିବ ଲାଗୁ, କ୍ରିୟା ଲାଗି ଭୋଗ ଦେଇତି।
ଖେତ ବଢ଼େଇଛି।
କ୍ଷେତ ବୋଲେ କିଟା? ଆ ଏଇଟା ବହି ଖାଇବା ତ ଏଇଠି ନାଦିକି ଖାଇବା। ଆଉ ଠିକ ତ ବିଡ଼ା ବୁଡ଼ି ବୁଣିକି ପୁରା ଭୋକ ହେଉଥିଲା, ଠିକ ପହଞ୍ଚୁ ପହଞ୍ଚୁ ଧୁଇଁ ଧୁଆ ହେଇସାରିଲା ପରେ ଭୋଗ ମିଳିଗଲା। ଖାଇବା ଆଉ ପେଟଟା ଟିକେ ଶାନ୍ତି ମିଳିବ।
ନିଅ ତମଟା।